ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିଲେ ମଧ୍ୟ ଜାଡ଼ର ମାତ୍ରା ବଢ଼ିବାରେ ଲାଗିଛି। ସୁବର୍ଣ୍ଣପୁର ଆଜି ମଧ୍ୟ ସବୁଠୁ ଶୀତଳ ସହର ପାଲଟିଛି। ଆଉ ସୁବର୍ଣ୍ଣପୁର ପଛକୁ ରହିଛି ଅନୁଗୁଳ। ସୋମବାର 16ଟି ସହରରେ 10 ଡିଗ୍ରୀ ତଳେ ରହିଛି ପାରଦ। 1 ତାରିଖ ଯାଏଁ ଶୀତ ଲହରୀ ଜାରି ରହିବ। 1 ଏବଂ 2 ତାରିଖରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି 3 ତାରିଖ ପରେ ପୁଣି ଥରେ ଅଧିକ ଥଣ୍ଡା ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ।
ହାଡଭଙ୍ଗା ଶୀତରେ ଥରି ଉଠୁଛି ସୁବର୍ଣ୍ଣପୁର ଜିଲ୍ଲା। ବିଗତ ବର୍ଷଗୁଡ଼ିକରେ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରେ ରହୁଥିଲା। ହେଲେ ଏଥର ପାରଦ ହ୍ରାସ ପାଇ ପୂର୍ବର ସବୁ ରେକର୍ଡ ଭାଙ୍ଗିଛି। ସୋମବାର ସୁବର୍ଣ୍ଣପୁରରେ ତାପମାତ୍ରା ରହିଛି 5.4 ଡିଗ୍ରୀ। ଘନ କୁହୁଡ଼ି ଯୋଗୁଁ ଦିନ 10ଟା ଯାଏ ରାସ୍ତାଘାଟ ଦିଶୁନାହିଁ। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। ସୋମବାର 16ଟି ସହରରେ 10 ଡିଗ୍ରୀ ତଳେ ରହିଛି ପାରଦ। ସୁବର୍ଣ୍ଣପୁର ପଛକୁ ରହିଛି ଅନୁଗୁଳ। ଏଠାରେ 5.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏହାପରେ ଫୁଲବାଣୀରେ 6.3 ଓ ଟିଟିଲାଗଡ଼ରେ 6.5 ଡିଗ୍ରୀ ରହିଛି ପାରଦ। କନ୍ଧମାଳରେ କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ। ବିଶେଷ କରି ଜିଲ୍ଲାର ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ ଆଦି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ସକାଳର ସୂର୍ଯ୍ୟ କିରଣ ଦେଖିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି। ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଲୋକେ ନିଆଁ ଜାଳି ରହୁଥିବା ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଶୀତ ତ ନିହାତି ଭାବରେ ପ୍ରବଳ ବଢ଼ିଯାଇଛେ। ଯେନ୍ଟା ଆମେ ମର୍ଣ୍ଣିଂ ୱାକ୍ 5, 4:30, 5 ବଜେରୁ ଆସୁଥିଲୁ, ବର୍ତ୍ତମାନ 6, 6:30 ହେଇଯାଉଛି।
ଶୀତର ପ୍ରକୋପ ଏତେ ବଢ଼ିଛି ଯେ ସମସ୍ତ ଜନଜୀବନ ସମସ୍ତେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ବିଶେଷ କରି ଗାଁ ଗହଳିରୁ କାମ କରି ଆସୁଥିବା ଆମର ମଜୁରୀ ଶ୍ରେଣୀୟ ଲୋକମାନେ ବହୁତ କଷ୍ଟ ଭୋଗ କରୁଛନ୍ତି।
ଥଣ୍ଡା ତ ବହୁତ ଜୋରସେ ହଉଛେ। ଥଣ୍ଡା, ଗ୍ଲୋଭ, ସକ୍ସ ନେଇ ପିନ୍ଧିଲେ ଆମେମାନେ ଆସିନି ପାରବା ବାହାରକେ। ଛୁଆମାନକେ ବି ବହୁତ ପ୍ରୋବ୍ଲେମ୍ ହଉଛେ ଥଣ୍ଡା। ଏ ଥଣ୍ଡାଟା ପଡ଼ବା ବୋଲି ଆମେ ଜାଣିନିଥାଇ, ସଡ଼ନ୍ ଏଇ ଥଣ୍ଡାଟା ଆସିଗଲା।
ସେପଟେ କେନ୍ଦୁଝର ଜିଲ୍ଲାରେ ବି ଶୀତ ଲହରୀ ଜାରି ରହିଛି। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ରହିଛି 7.4 ଡିଗ୍ରୀ। ବାଉରିପଦା, ମୁକୁନା, କାଞ୍ଜିପାଣି ଆଦି ଅଞ୍ଚଳରେ ତୁଷାରପାତ ହୋଇଛି। ଆଗକୁ ବର୍ଷା ହେବାକୁ ଥିବାବେଳେ ଶୀତ ବଢ଼ିବା ସହିତ ବାସହୀନଙ୍କ ପାଇଁ ଏହା ଅଧିକ ଯନ୍ତ୍ରଣାଦାୟକ ହେବ ବୋଲି ଆଶଙ୍କା କରାଯାଉଛି। ବାଲେଶ୍ୱରରେ 8.5, ସୁନ୍ଦରଗଡ଼ରେ 8.5, ବଲାଙ୍ଗୀରରେ 8.5, ସମ୍ବଲପୁରରେ 8.7, ଝାରସୁଗୁଡ଼ାରେ 8.9 ତାପମାତ୍ରା ରେକର୍ଡ ହୋଇଛି। ଜାଡ଼ରେ ଥରୁଛନ୍ତି ଲୋକେ। ରାସ୍ତାଘାଟ ସୁନସାନ ହୋଇଯିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ସହର ଅପେକ୍ଷା ଗାଁରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି। ଶୀତରୁ ରକ୍ଷା ଲାଗି ଲୋକଙ୍କ ପାଇଁ ନିଆଁ ଏକ ବଡ଼ ସାହାରା ପାଲଟିଛି। ରାସ୍ତା କଡ଼ରେ ରହୁଥିବା ଲୋକ ଓ ଗରିବଙ୍କ ଜୀବନ ଏବେ ଯନ୍ତ୍ରଣାଦାୟକ ହୋଇପଡ଼ିଛି। ସେପଟେ ଶୀତରେ ଥରୁଛି ସମଗ୍ର କଳାହାଣ୍ଡି ଜିଲ୍ଲା। ଭବାନୀପାଟଣାରେ ତାପମାତ୍ରା 9 ଡିଗ୍ରୀ ରହିଛି। ଆଭ୍ୟନ୍ତରୀଣ ଇଲାକାରେ ତାଠାରୁ ବି କମ୍ ରହୁଛି ପାରଦ। ସକାଳୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଥିବା ବେଳେ ସଞ୍ଜ ନଇଲେ ରାସ୍ତାଘାଟ ହୋଇଯାଉଛି ଖାଁ ଖାଁ।
ଏଥର ଯେନ୍ ବର୍ଷା ହେଲା, ଏତେ ଥଣ୍ଡା ହଉଛେ ଯେ ଆମେ ଘରୁ ଆଉ ବାହାରି ପାରବାରନି।
ସେପଟେ ମଙ୍ଗଳବାର ଠାରୁ ରାତିରେ ତାପମାତ୍ରା ବୃଦ୍ଧି ହେବ ବୋଲି କହିଛି ପାଣିପାଗ ବିଭାଗ। ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି ଏବଂ ସୁବର୍ଣ୍ଣପୁରରେ ପୂର୍ବଭଳି ଥଣ୍ଡା ବଜାୟ ରହିବ। ଅର୍ଥାତ୍ ଏସବୁ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି ରହିବ।
ଅନୁମାନ କରାଯାଉଛି ଆମର ଆସନ୍ତାକାଲି ଠାରୁ ଟେମ୍ପରେଚର, ନାଇଟ୍ ଟେମ୍ପରେଚର ବୃଦ୍ଧି ହେବ, କାରଣ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେଉଁଟାକି ସେଟା ଆପ୍ରୋଚ୍ କରୁଛି। କୋଲ୍ଡ ୱେଭ୍ କଣ୍ଡିସନ୍ ଆମ ଗୋଟେ ଦିନ ପାଇଁ ଆମେ କଣ୍ଟିନ୍ୟୁ କରୁଛୁ, ଯେଉଁଟାକି ୱାର୍ଣ୍ଣିଂ ଯେଉଁଟା ରହୁଛି ୟେଲୋ ୱାର୍ଣ୍ଣିଂ, ସେଇଟା ରହୁଛି ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି ଆଉ ସୋନପୁର ଜିଲ୍ଲାରେ। 1 ଜାନୁଆରୀରେ ଆମେ ଏକ୍ସପେକ୍ଟ କରୁଛୁ ଆଇସୋଲେଟେଡ୍ ରେନଫଲ୍ ହେବ, ଲାଇଟ୍ ରେନଫଲ୍।
1 ତାରିଖରେ ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ ସାମାନ୍ୟ ବର୍ଷା ହେବ। ଏହା ସାଙ୍ଗକୁ ପୁଣି ଥରେ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। Bureau report, news 18 Odia.